ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟ ବାୟୁସେନାକୁ ମାର୍କ 1A ଲଢୁଆ ବିମାନ ଯୋଗାଇବା ପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ ମହାରାଷ୍ଟ୍ରର ନାସିକରେ ଏହାର ତୃତୀୟ ଉତ୍ପାଦନ ୟୁନିଟ୍ ଆରମ୍ଭ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ସେପଟେ ଭାରତକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପୁଣି ଧମକ, ଦୁଇଟି ସମ୍ମୁଖ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଏବେ ଅତି ସାଂଘାତିକ ସ୍ଥିତିରେ ପହଞ୍ଚିଛି। ସୀମାରେ 20ରୁ ଅଧିକ ସ୍ଥାନରେ ତୀବ୍ର ଉତ୍ତେଜନା ସ୍ଥିତି ଲାଗି ରହିଥିବା ବେଳେ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି। ସୁନା ଏବେ ଏକ ଆକର୍ଷଣୀୟ ସମ୍ପତ୍ତିରେ ପରିଣତ ହୋଇଛି। ସାଧାରଣ ପରିବାରଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ସବୁ ବର୍ଗ ଏହାକୁ ମହଜୁଦ ରଖିବା ଉପରେ ଜୋର ଦେଉଛନ୍ତି। ଦରବୃଦ୍ଧି ପରେ ରିଜର୍ଭ ବ୍ୟାଙ୍କରେ ଥିବା ସୁନାର ମୂଲ୍ୟ ପ୍ରଥମ ଥର ପାଇଁ 100 ବିଲିୟନ ଡଲାରରୁ ଅଧିକ ହୋଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶୁକ୍ରବାର ରାୟବରେଲି ଭିଡ଼ ହିଂସା ପୀଡ଼ିତ ହରିଓମ ବାଲ୍ମୀକିଙ୍କ ପରିବାର ସଦସ୍ୟଙ୍କୁ ଉତ୍ତରପ୍ରଦେଶର ଫତେପୁର ଜିଲ୍ଲା ସ୍ଥିତ ସେମାନଙ୍କ ଘରେ ଭେଟିଛନ୍ତି। ରାହୁଲ କହିଛନ୍ତି, ଗତ କିଛି ଦିନ ତଳେ ଜଣେ ଦଳିତ ଅଫିସର ଆତ୍ମହତ୍ୟା କରିଥିଲେ। ମୁଁ ସେଠାକୁ ଯାଇଥିଲି ଏବଂ ଆଜି ମୁଁ ଏଠାକୁ ଆସିଛି। ଆସନ୍ତା ସୋମବାର 2025 ଅକ୍ଟୋବର 20 ତାରିଖରେ ଓଡ଼ିଶାରେ ଦୀପାବଳି ଛୁଟି ହେବ। ଦୀପାବଳି ଛୁଟି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦୀପାବଳି ପାଳନ ନେଇ ପୂର୍ବରୁ ମୁକ୍ତିମଣ୍ଡପରେ ଘୋଷଣା ହୋଇଛି। ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖ ଦିନ ଦୀପାବଳି ଓ ପୟାସାଧ ଆୟୋଜନ ହେବ ବୋଲି କୁହାଯାଇଛି।